ଦର୍ଶକ ବନ୍ଧୁ, ଯେକୌଣସି ଘଟଣା ଘଟିଲେ ଏବଂ ତାହା ଯଦି କାଳଜୟୀ ହୁଏ, ତାହେଲେ ଏଠୁ ଅନୁମାନ କରିବାକୁ ହୁଏ କି ଏହି ଘଟଣା ଘଟିବା ବହୁ ପୂର୍ବରୁ ଏହି ଘଟଣା ଘଟିବାର ପ୍ରାରମ୍ଭିକ ଲକ୍ଷଣମାନ ଜନ୍ମ ହୋଇସାରିଥିଲା ଏବଂ ଧୀରେ ଧୀରେ ଅତି ସନ୍ତର୍ପଣରେ ବିଭିନ୍ନ ମୋଡ଼ ଦେଇ ଏହି ଘଟଣାରେ ଉପସ୍ଥିତ ଥିବା ଚରିତ୍ରମାନେ, ସେମାନଙ୍କର ବ୍ୟବହାର ଏବଂ ଆଗକୁ ଚାଲି ଏମାନଙ୍କର ବର୍ତ୍ତମାନ ଘଟଣା ଉପରେ ରହିଥିବା ଅନେକ ଗୁଡ଼ିଏ ପ୍ରକରଣରେ ଘଟିଥିବା ଘଟଣାର ଦୃଷ୍ଟାନ୍ତ ମଧ୍ୟ ଜାରି ରହିଥାଏ। ସମ୍ଭବତଃ ସମୟ ସହ ଅନେକ ଆଗରୁ ମଞ୍ଜି ବୁଣିଥିବା ଏବଂ ଏହି ମଞ୍ଜିରୁ ଗଛ ହୋଇ ଏହା ଧୀରେ ଧୀରେ ଅତି ସନ୍ତର୍ପଣରେ ପ୍ରବାହମାନ ହୋଇ ଯେଉଁଭଳି ଏକ ଝଡ଼ ଆକାରରେ ମହାଭାରତରେ ପହଞ୍ଚିଥିଲା, ତାହା ଅନୁମାନ କରିହୁଏ କେବଳ ମହାଭାରତର ଯୁଦ୍ଧକୁ ଦେଖି। ଏଥିରେ ଥିବା ଅନେକ ଚରିତ୍ରମାନେ ଜନ୍ମ ତ ନେଇଥିଲେ, କିନ୍ତୁ ସେମାନଙ୍କର ପୂର୍ବଜନ୍ମର କାହାଣୀ ମଧ୍ୟ ଏଥିସହ ସାମିଲ ଥିଲା ଏବଂ ମହାଭାରତର ଯଥେଷ୍ଟ ପୂର୍ବରୁ ଏମିତି କିଛି ଘଟଣାର ଜନ୍ମ ହୋଇଥିଲା, ଯାହା ମହାଭାରତ ଭଳି ଏକ ବିରାଟ ଘଟଣା ଜନ୍ମ ହେବା ପାଇଁ ଦାୟୀ ମଧ୍ୟ ରହିଥିଲା। ତେବେ ଏ ପ୍ରସଙ୍ଗ ଉପରେ ଆମେ ଆଜି ଏମିତି କିଛି ବିଷୟ ଆଲୋଚନା କରିବାକୁ ଯାଉଛେ, ଯାହା ଆଜି ପର୍ଯ୍ୟନ୍ତ ଆମେ ଜାଣିଥିବା ଘଟଣା ସହ ଏକ ଅଦ୍ଭୁତ ପ୍ରକାରର ସମ୍ପର୍କ ରଖିଛି। ଆପଣମାନେ ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କର ଜନ୍ମ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିଥିବେ। ଶାନ୍ତନୁ ଏବଂ ଗଙ୍ଗାଙ୍କ ଔରସରୁ ଜନ୍ମ ଭୀଷ୍ମଙ୍କର। ପ୍ରଥମେ ତାଙ୍କ ନାଁ ଥିଲା ଦେବବ୍ରତ, ପରେ ଗଙ୍ଗାପୁତ୍ର ଏବଂ ପରେ ପିତାମହ ଭୀଷ୍ମ। ତେବେ ଭୀଷ୍ମଙ୍କର ଜନ୍ମ ସମ୍ପର୍କରେ ଅନେକ କିଛି କଥା ଆମେ ଆଗରୁ ଆଲୋଚନା କରିଛେ, କିନ୍ତୁ ଭୀଷ୍ମଙ୍କ ଜନ୍ମ ପୂର୍ବରୁ ଶାନ୍ତନୁ ଏବଂ ଗଙ୍ଗାଙ୍କର ଯେଉଁ କାହାଣୀ, ଏହାର ଅତୀତ ମଧ୍ୟ ଆହୁରି ଚମକପୂର୍ଣ୍ଣ ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ଅତୀତର ଘଟଣାବଳୀ ଗୁଡ଼ିକ ଘଟିଥିଲା, ତାହା ସମ୍ଭବତଃ ଯଦି ଶାନ୍ତନୁକୁ ଅନୁମାନ କରାଯାଏ, ତାହେଲେ ଶାନ୍ତନୁଙ୍କ ଜନ୍ମ ପୂର୍ବରୁ ବହୁ ପୁରୁଣାରୁ ଏକ ଏମିତି ପ୍ରେମ କାହାଣୀରୁ ଏହି ଘଟଣା ଆରମ୍ଭ ହୋଇଥିଲା, ଯାହା ଆପଣଙ୍କୁ ଚମତ୍କୃତ କରିବ। ଆଉ ଏହି ପ୍ରେମ କାହାଣୀ ଥିଲା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର। ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ଔରସରୁ ଜନ୍ମ ହୋଇଥିଲେ ଭରତ। ଭରତ ଏକ ପ୍ରଜାପ୍ରିୟ ରାଜା ଥିଲେ। ଭରତଙ୍କ ଦୃଷ୍ଟିରେ ରାଜ୍ୟ ଶାସନର ଏକ ଭିନ୍ନ ଦୃଷ୍ଟି ମଧ୍ୟ ଉଙ୍କି ମାରିଥିଲା, କାରଣ ପ୍ରଜାଶାସନକୁ ରାଜଶାସନ ସହ ଭରତ ଅତି ଭଲ ଭାବରେ ବୁଝିପାରିଥିଲେ। ଏଇଥିପାଇଁ ସେତେବେଳୁ ହିଁ କୁହାଯାଉ ଗଣତନ୍ତ୍ରର ପ୍ରଥମ ଶିଳା ସ୍ଥାପନ କରିଥିଲେ ମହାରାଜ ଭରତ, ଯାହାଙ୍କ ନାଁରେ ଏହି ଦେଶ ମଧ୍ୟ ପରିଚିତ ବୋଲି କୁହାଯାଏ। ଭରତଙ୍କର ଥିଲେ ପଞ୍ଚପୁତ୍ର, କିନ୍ତୁ ଭରତ ଚାହିଁଥିଲେ କି ଏହି 5 ଜଣ ପୁତ୍ରଙ୍କର କୌଣସି ଯୋଗ୍ୟତା ନାହିଁ, ପରବର୍ତ୍ତୀ କାଳରେ ଏମାନେ ରାଜା ହେବେ। ଅର୍ଥାତ୍ ନିଜ ପୁତ୍ର ହୋଇ ବି ଭରତ ଚୟନ କରିଥିଲେ ଅନ୍ୟ ଜଣଙ୍କୁ। ଏହାର କାରଣ ଥିଲା କି ଭରତ ଦର୍ଶାଇବାକୁ ଯାଇ କହିଥିଲେ କି ଜରୁରୀ ନୁହଁ ଜଣେ ରାଜାଙ୍କ ପୁତ୍ର ବଂଶାନୁକ୍ରମରେ ରାଜା ହିଁ ହେବ। ରାଜା ହେବାକୁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକ, ତାହା ଜଣେ ରାଜ ପରିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ରହିବାର ଆବଶ୍ୟକ ରହିଛି। ସମ୍ଭବତଃ ଭରତ ନିଜ ପୁତ୍ରମାନଙ୍କ ପାଖରେ ରାଜା ହେବାର କୌଣସି ଲକ୍ଷଣ ଦେଖିପାରି ନଥିଲେ। ଏଥିପାଇଁ ଅନେକ ଗୁଡ଼ିଏ ବୁଦ୍ଧି ପ୍ରୟୋଗ କରି ସେ ଶେଷରେ ବୃହସ୍ପତିଙ୍କ ପୁତ୍ର ବିରତଙ୍କୁ ନିଜ ରାଜ୍ୟ ଶାସନ ଭାର ଅର୍ପଣ କରିଥିଲେ। ବିରତଙ୍କର ଅନେକ ପରେ ପରେ ଜନ୍ମ ନେଲେ ଶାନ୍ତନୁ, କାରଣ ପାଖାପାଖି 14 ପିଢ଼ି ପରେ ଶାନ୍ତନୁଙ୍କର ଜନ୍ମ ହୋଇଥିଲା। ଶାନ୍ତନୁ ଥିଲେ ଦେବ ଅଂଶଜାତ ବ୍ୟକ୍ତି ଏବଂ ଶାନ୍ତନୁଙ୍କର ସାମର୍ଥ୍ୟ, କ୍ଷମତା, ପରାକାଷ୍ଠା ଏତେ ଔଜ୍ୱଲ୍ୟମାନ ଥିଲା ଯେ ତାଙ୍କୁ ଦେବସଭାରେ ମଧ୍ୟ ନିମନ୍ତ୍ରିତ କରାଯାଉଥିଲା। ଦେବସଭାରେ ନିମନ୍ତ୍ରିତ କରାଯିବା ଶାନ୍ତନୁଙ୍କ ପାଇଁ ଯେତିକି ଗୌରବମୟ ଥିଲା, ସେତିକି ନୂଆ ଏକ ଇତିହାସ ଆରମ୍ଭ ହେବା ପାଇଁ ମଧ୍ୟ ଏକ ଘଟଣା ଶାନ୍ତନୁଙ୍କୁ ଅପେକ୍ଷା କରିଥିଲା। ଥରେ ଇନ୍ଦ୍ର ଦରବାରରେ ଶାନ୍ତନୁ ପହଞ୍ଚିଥିଲେ ଏବଂ ଶାନ୍ତନୁଙ୍କ ନାଁ ଶାନ୍ତନୁ ନ ହୋଇ ସେତେବେଳେ ଥିଲା ମହାଭିଷେକ। ମହାଭାରତ କାଳରେ ଶାନ୍ତନୁଙ୍କର ଯେଉଁ ଜନ୍ମ ହୋଇଥିଲା, ଏଠାରେ ହିଁ ଶାନ୍ତନୁଙ୍କ ନାଁ ଶାନ୍ତନୁ ରୂପରେ ପରିଚିତ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ସେ ଥିଲେ ମହାଭିଷେକ। ତ ମହାଭିଷେକ ଇନ୍ଦ୍ର ଦରବାରରେ ବସିଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସେହି ଭିତରକୁ ପ୍ରବେଶ କରିଥିଲେ ଜଣେ ଲାବଣ୍ୟମୟୀ ନାରୀ, ଯାହାଙ୍କ ନାଁ ଥିଲା ଗଙ୍ଗା। ଏବଂ ସଂଯୋଗକ୍ରମେ ଭୁଲବଶତଃ ଗଙ୍ଗାଙ୍କର ହଠାତ୍ ପାଦ ଛନ୍ଦି ହୋଇଯିବାରୁ ସେ ଝୁଣ୍ଟି ପଡ଼ିଥିଲେ ଏବଂ ଏହି ଝୁଣ୍ଟି ପଡ଼ିବା ଅବସ୍ଥାରେ ତାଙ୍କର ପିନ୍ଧିଥିବା ବସ୍ତ୍ର ତଳକୁ ଖସି ଯାଇଥିଲା ଏବଂ ବେକଠାରୁ ଅଣ୍ଟା ପର୍ଯ୍ୟନ୍ତ ସ୍ପଷ୍ଟ ରୂପରେ ଉଦ୍ଭାସିତ ହୋଇଥିଲା ରାଜଦରବାରରେ। ସେତେବେଳର ଆଚାର ସଂହିତା ଅନୁଯାୟୀ ଇନ୍ଦ୍ରଙ୍କ ସଭାରେ ଯେଉଁମାନେ ବି ବସିଥିଲେ, ସମସ୍ତେ ମୁହଁ ତଳକୁ କରିଥିଲେ। କିନ୍ତୁ ଏହି ଆଚାର ସଂହିତା ସହ ମହାଭିଷେକ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ ଥିଲେ ଏବଂ ଗଙ୍ଗାଙ୍କ ଲାବଣ୍ୟମୟୀ ରୂପ ତାଙ୍କୁ ଏତେ ଆକୃଷ୍ଟ କରିଥିଲା ଯେ ସେ ଏକ ନୟନରେ ଗଙ୍ଗାଙ୍କୁ ଅନେଇ ରହିଲେ। ଏହା ଦେଖି ଇନ୍ଦ୍ର କ୍ରୋଧିତ ହୋଇପଡ଼ିଲେ। ମହାଭିଷେକଙ୍କୁ କହିଲେ କି ତମେ ଏହି ରାଜ ଦରବାରର ମର୍ଯ୍ୟାଦାରେ ହାନି ଘଟାଇଛ। ତା ଛଡ଼ା ତମର ବିଜ୍ଞତାର ପରିଚୟ ଏଠି ଜଣେ ଅନଭିଜ୍ଞ ବ୍ୟକ୍ତି ଭଳି ହୋଇଛି। ଅର୍ଥାତ୍ ତୁମର ସମସ୍ତ ସାମର୍ଥ୍ୟ ଏକ ସ୍ୱାର୍ଥ ସମ୍ବଳିତ ହୋଇ ରହିଥିବା ଦୃଷ୍ଟିକୋଣରୁ ଦେବଲୋକରେ ତ ତୁମର ସ୍ଥାନ ନାହିଁ, ବରଂ ତୁମକୁ ଏହି ଅଭିଶାପ ଦିଆଯାଉଛି କି ତମେ ମୃତ୍ୟୁ ଲୋକରେ ଜନ୍ମ ନେବ ଏକ ମଣିଷ ରୂପରେ ଏବଂ ସମ୍ଭବତଃ ସେଠାରେ ଅନେକ କାଳ କାଟିବା ପରେ ତମେ ପୁନର୍ବାର ନିଜ ସ୍ୱରୂପକୁ ଫେରିପାରିବ। କିନ୍ତୁ ଅନ୍ୟପଟରେ ଶାନ୍ତନୁଙ୍କ ପୁରୁଷ ସୁଲଭ ରୂପରେ ମଧ୍ୟ ଆକୃଷ୍ଟ ହୋଇଥିଲେ ଗଙ୍ଗା ଏବଂ ତାଙ୍କୁ ଅତି ନିର୍ଭୀକ ଭାବରେ ଅନାଇ ରହିଥିବା ମହାଭିଷେକଙ୍କ ପ୍ରତି ଆକୃଷ୍ଟ ମଧ୍ୟ ହୋଇଥିଲେ ଗଙ୍ଗା। ଏହା ଦେଖି ଗଙ୍ଗାଙ୍କୁ ମଧ୍ୟ ଇନ୍ଦ୍ର ଦେବତା ଅଭିଶାପ ଦେଇଥିଲେ କି ସେ ମଧ୍ୟ ମହାଭିଷେକଙ୍କ ପରି ମୃତ୍ୟୁ ଲୋକରେ ଜନ୍ମ ନେବେ ମଣିଷ ରୂପରେ ଏବଂ ସେଠାରେ ମଣିଷର ସୁଖ ଦୁଃଖ, କାମନା, ଇଚ୍ଛା, ଆକାଂକ୍ଷା ସବୁକିଛି ନିଜ ଭିତରେ କଟେଇ ସାରିବା ପରେ ସେ ପୁନର୍ବାର ନିଜ ଲୋକକୁ ଫେରିବେ। ସମୟ ବଦଳିଲା ଏବଂ ମହାଭିଷେକ ଶାନ୍ତନୁ ରୂପରେ ଜନ୍ମ ନେଲେ ଏବଂ ମା ଗଙ୍ଗା ମଧ୍ୟ ଧରିତ୍ରୀ ପକ୍ଷରେ ନଦୀ ରୂପରେ ପ୍ରବାହିତ ହେବା ଆରମ୍ଭ ହୋଇଥିଲା। ଏବଂ ଶାନ୍ତନୁଙ୍କର ପୂର୍ବଜନ୍ମର କୌଣସି ଶାପ କଥା ବା ଅଭିଶାପ କଥା ମନେ ନଥିଲା, କିନ୍ତୁ ଗଙ୍ଗାଙ୍କର ସବୁକିଛି ମନେ ଥିଲା। ଏହି ହିସାବରେ ସେ ପ୍ରତ୍ୟହ ଅପେକ୍ଷା କରୁଥିଲେ ଶାନ୍ତନୁ। ଶାନ୍ତନୁ ସେତେବେଳେ ଜଣେ ରାଜା ହିସାବରେ ନିଜର ପରିଚୟ ତ ସୃଷ୍ଟି କରିସାରିଥିଲେ, କିନ୍ତୁ ଜଣେ ଉତ୍ତମ ଶିକାରୀ ରୂପରେ ତାଙ୍କର ନିଶା ଥିଲା ପ୍ରବଳ। ଯେତେବେଳେ ବି ସେ ଶିକାରକୁ ବାହାରନ୍ତି, କେବଳ ଶିକାର ଉପରେ ହିଁ ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ ଥାଏ। ଏହି ହିସାବରେ ଅନେକ ବାର ଗଙ୍ଗା ନଦୀ କୂଳରେ ସେ ଆତଯାତ ହେଉଥିଲେ ମଧ୍ୟ ଗଙ୍ଗା ନଦୀ ପ୍ରତି ତାଙ୍କର ଦୃଷ୍ଟି ନଥିଲା ଏବଂ ଅନେକ ଚେଷ୍ଟା କଲା ପରେ ମଧ୍ୟ ଗଙ୍ଗା ଶାନ୍ତନୁଙ୍କ ସଂସ୍ପର୍ଶରେ ଆସିପାରୁନଥିଲେ। କିନ୍ତୁ ଦିନେ ଗଙ୍ଗା ନଦୀ କୂଳରେ ଶିକାର ଅବସରରେ ଶାନ୍ତନୁଙ୍କୁ ଯେଉଁ ସେବକମାନେ ସେବା କରୁଥିଲେ, ସେମାନେ ନଥିଲେ ଏବଂ ଏହି ସମୟରେ ଶାନ୍ତନୁଙ୍କୁ ଶୋଷ ଲାଗିଥିଲା। ତେଣୁ ସେ ଅନ୍ୟ ଉପାୟ ନ ପାଇ ହଠାତ୍ ଗଙ୍ଗା ନଦୀ ଉପରେ ତାଙ୍କର ଦୃଷ୍ଟି ନିବଦ୍ଧ ହେଲା। ସ୍ୱତଃ ଶୋଷ ମେଣ୍ଟାଇବା ପାଇଁ ସେ ପହଞ୍ଚିଲେ ଗଙ୍ଗା ନଦୀର ତଟରେ ଏବଂ ଏହିଠାରେ ହିଁ ମା ଗଙ୍ଗା ଏକ ସୁନ୍ଦର ନାରୀର ରୂପ ନେଇ ଶାନ୍ତନୁଙ୍କ ଆଗରେ ଉଦ୍ଭାସିତ ହେଲେ। ଗଙ୍ଗାଙ୍କର ଯେଉଁ ଅପରୂପ ସୌନ୍ଦର୍ଯ୍ୟ ମାଧୁରିମାରେ ଶାନ୍ତନୁ ତରଳିବା ଆରମ୍ଭ କଲେ। ଏହି ହିସାବରେ ସେ ମା ଗଙ୍ଗାଙ୍କୁ ବିବାହ କରିବେ ବୋଲି ଗଙ୍ଗାଙ୍କର ଉତ୍ତରକୁ ଅପେକ୍ଷା କଲେ। କିନ୍ତୁ ଗଙ୍ଗାଙ୍କର ସର୍ତ୍ତ ଆରୋପ ଥିଲା କି କେବେ କୌଣସି କଥାରେ ତାଙ୍କୁ ଶାନ୍ତନୁ ଅଟକାଇବେ ନାହିଁ କି ପ୍ରଶ୍ନ କରିବେ ନାହିଁ। ଯଦି ଏପରି ହୁଏ, ସେଇଦିନ ହିଁ ଗଙ୍ଗା ଶାନ୍ତନୁଙ୍କୁ ଛାଡ଼ି ଚାଲିଯିବେ। ଶାନ୍ତନୁ ସେତେବେଳେ ଗଙ୍ଗାଙ୍କୁ ବିବାହ କରିବା ପାଇଁ ଏତେ ମାତ୍ରାରେ ଅନ୍ଧ ହୋଇଯାଇଥିଲେ ଯେ ସେ ବୁଝିପାରିନଥିଲେ ଏହି ଗୋଟିଏ ଶପଥ ତାଙ୍କ ପିତୃତ୍ୱକୁ କେମିତି ଧିକ୍କାର କରିବ, ଏହି ଗୋଟିଏ ଶପଥ ଆସୁଥିବା ଇତିହାସକୁ କେମିତି ବଦଳାଇ ଦେବ, ଏହି ଗୋଟିଏ ଶପଥ ସମଗ୍ର କୁରୁବଂଶର ସମସ୍ତ ହସ୍ତିନାପୁରର ଭାଗ୍ୟ କେମିତି ଓଲଟାଇ ଦେବ, ଆଉ କେମିତି ଏକ ବିଶାଳ ଯୁଦ୍ଧର ଅୟମାରମ୍ଭ ଏହି ଶପଥଠାରୁ ମଧ୍ୟ ଆରମ୍ଭ ହେବ। କିନ୍ତୁ ଏସବୁ ନ ବିଚାରି ଶାନ୍ତନୁ ଗଙ୍ଗାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ଏବଂ ଗଙ୍ଗାଙ୍କୁ ବିବାହ କରିଥିଲେ। ଏହାପରେ ଗଙ୍ଗା କାହିଁକି ନିଜ ପୁତ୍ରଙ୍କୁ ଭସାଇ ଦେଲେ, କାହିଁକି ଶାନ୍ତନୁଙ୍କୁ ଛାଡ଼ି ଚାଲିଗଲେ ଏବଂ ଭୀଷ୍ମ ପିତାମହଙ୍କ ସହ ଗଙ୍ଗାଙ୍କର ସମ୍ପର୍କ କ'ଣ, ପରବର୍ତ୍ତୀ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଏ ବିଷୟରେ ନିଶ୍ଚିତ ମାତ୍ରାରେ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ମାତ୍ରାରେ ଆଗୁଆ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ।